ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ଭଲରେ ଥିବେ। ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ, ଭଗବାନ କରନ୍ତୁ ସୁସ୍ଥ ଥାଆନ୍ତୁ ସମସ୍ତେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଆପଣ ଦେଖନ୍ତୁ, ଯଦି ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସାଙ୍ଗମାନେ, ଚାଲନ୍ତୁ, ଲେଟ୍ କରିବାନି, ଏବେ ଆରମ୍ଭ କରିଦେବା ଆଜିର ଫାଷ୍ଟ ଟିପ୍ସ। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, କିଛି ବିନ୍ସ ନେଇଛି, ଦେଖିପାରୁଥିବେ ମୋ ପାଖରେ ଅଛି। ବିନ୍ସକୁ ନେଇକି ମୁଁ ଗୋଟେ ବଢ଼ିଆ ଟିପ୍ସ ଦେଉଛି, ଆପଣମାନେ ନିହାତି ଦେଖନ୍ତୁ ଭିଡ଼ିଓ। ତାଙ୍କର ବିନ୍ସ ଆପଣ ଯେତେବେଳେ କାଟୁଛନ୍ତି, ଗୋଟେ ଗୋଟେ କାଟୁଛନ୍ତି, ଗୋଟେ ଗୋଟେ କାଟିଲା ବେଳକୁ ଆପଣଙ୍କୁ ବହୁତ ଟାଇମ୍ ଲାଗୁଥିବ, କିନ୍ତୁ ମୁଁ ଆପଣଙ୍କୁ ଇଜି ପ୍ରୋସେସ୍ ଦେଖିବି, ଏକାଥରେ ଅଧିକା ଅଧିକା ଆପଣମାନେ କାଟିପାରିବେ କେମିତି। ଦେଖନ୍ତୁ, ମୁଁ କିଛି ସାଇଡ଼୍ କରିଦେଲି ଏମିତି। ଆପଣମାନେ ଯେମିତି ମୁଁ ସାଇଡ଼୍ କରିଦେଲି, ଉପରେ ତଳ କରିକି ସାଇଡ଼୍ କରିନିଅନ୍ତୁ। ମୂଳ ପାଖଟା ଗୋଟେ ସାଇଡ଼୍ କରିଦିଅନ୍ତୁ ଆଉ ସେଇଠି ରବର ବ୍ୟାଣ୍ଡ ବାନ୍ଧି ଦିଅନ୍ତୁ, ଯେମିତି ମୁଁ ବାନ୍ଧିଦେଲି। ଦେଖିପାରୁଥିବେ, ଟାଇଟ୍ କରି ବାନ୍ଧିଦେବେ ଯେମିତି ନ ଖସେ। ତାପରେ ଆପଣମାନେ ସେ ମୂଳ ଜିନିଷଟାକୁ ଆପଣ ଫୋପାଡ଼ିବେ, କିନ୍ତୁ ଅଗ ଜିନିଷକୁ ଆପଣ କାଟିବେ। ଦେଖନ୍ତୁ, ମୁଁ କାଟି ଦେଉଛି କିରକମ ଛୁରୀ ସାହାଯ୍ୟରେ, ଆପଣ ଦେଖିପାରୁଥିବେ। ଏଇଭଳିଆ ହିଁ କାଟି ଦିଅନ୍ତୁ। ବହୁତ ସାରା ବିନ୍ସ ଆପଣମାନେ କାଟିଦେବେ। ବିନ୍ସ ହେଉ, ଭେଣ୍ଡି ହେଉ, ଆଉ ଯେଉଁଟା ବି ହଉ, ଲଙ୍କା ହେଉ, ଯେଉଁଟା ବି ଏମିତି କାଟନ୍ତୁ। ଆଶା କରେ ଟିପ୍ସଟି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ କିଛି ମାର୍କେଟରୁ ମୋର କସ୍ମେଟିକ୍ ଜିନିଷ ଆଣିଛି, ଯେଉଁଟାକି ଇୟରିଙ୍ଗସ୍ ଆଣିଛି, ନେକଲେସ୍ ଆଣିଛି, ମୋ ପାଖରେ ଅଛି। ମୁଁ ସେଇଥିରେ ଆପଣମାନଙ୍କୁ ଦେଖେଇବି ଗୋଟେ ଟ୍ରିକ୍ସ। ଆପଣମାନେ ଯେତେବେଳେ ୟୁଜ୍ କରୁଥିବେ, ଜଣ ଜଣଙ୍କର ବେକରେ କ'ଣ କଳା ପଡ଼ିଯାଏ, ଇନଫେକ୍ସନ୍ ହୁଏ ଏ ନେକଲେସ୍ ପିନ୍ଧିଲେ। ଆଉ ଦେଖାଉଛି, ୟାର ଗୋଟେ ଟ୍ରିକ୍ସ ଦେଖାଉଛି, ଆଉ ଇୟରିଙ୍ଗସର ମଧ୍ୟ ଗୋଟେ ଟ୍ରିକ୍ସ ଦେଖେଇବି। କାହିଁକିନା ଇୟରିଙ୍ଗସ୍ ଆପଣ ଯେଉଁମାନେ ପିନ୍ଧୁଛନ୍ତି, ସେ ଯେଉଁ ନାଡ଼ି ପଟି ନେଇକି ସେଇଟା ଯେତେବେଳେ ଲଗାଉଛନ୍ତି, ସେଇଟା ବି ଇନଫେକ୍ସନ୍ ହୁଏ, କୁଣ୍ଡେଇ ହୁଏ ଆଉ ଘା ବି ହେଇଯାଏ ବେଳେବେଳେ। ସେଇଥିରେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସ ଦେଉଛି। ଦେଖନ୍ତୁ, ମୋ ପାଖରେ କିଛି ରସୁଣ ଅଛି। ମୁଁ ଏଠି ରସୁଣ ପାଖରେ ରଖିଛି ଆଉ ରସୁଣ ଦୁଇଟା ଛଡ଼େଇ ନେଉଛି। ଦୁଇ ପାଖୁଡ଼ା ଖୋଲିଦେବେ, ଯେଉଁଟା ଯେତିକି ଆବଶ୍ୟକ ସେତିକି ଖୋଲିଦେବେ। ଦେଖନ୍ତୁ, ମୁଁ ସେଇ କାନଫୁଲ ଦୁଇଟାକୁ ମୁଁ ସେଟ୍ କରିବି ସେ ରସୁଣ ସହିତ। ଦେଖନ୍ତୁ, ଦୁଇ ପାଖୁଡ଼ା ଖୋଲିଦେଲି। ଖୋଲି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ସେଟ୍ କରିନେଉଛି। ଆପଣ ଯେତେବେଳେ ନୂଆରେ ଆଣୁଛନ୍ତି, ଏଇଭଳିଆ ସେଟ୍ କରିଦିଅନ୍ତୁ ଆଗେ, ତାପରେ ଆପଣମାନେ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କର କାନର କୌଣସି ଇନଫେକ୍ସନ୍ ରହିବ ନାହିଁ। ଆପଣମାନେ ଟ୍ରାଏ କଲେ ହିଁ ଜାଣିପାରିବେ। ଦେଖିପାରୁଥିବେ, ଆଉ ଦୁଇଟା କାନଫୁଲ ଅଛି। ମୁଁ ଆଉ ଦୁଇଟା କାନଫୁଲ ବି ଆପଣମାନଙ୍କୁ ଏଇଭଳିଆ ହିଁ ଦେଖାଇ ଦେଉଛି। ଦେଖିପାରୁଥିବେ, ମୋ ପାଖରେ ଦୁଇଟା ଛୋଟ ଛୋଟ ଅଛି। ମୁଁ ତାକୁ ସେଇଥିରେ ଲଗେଇଦେଲି, ସେ ରସୁଣରେ ଏମିତି ଲଗେଇ ଦେଇକି ମୁଁ ତାକୁ ୟୁଜ୍ କରେ, କାହିଁକିନା ମୋର ବି ଇନଫେକ୍ସନ୍ ହୁଏ, ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରିଦେଲି। ଦେଖନ୍ତୁ, ତାପରେ ଯେଉଁ ମୁଁ ନେକଲେସ୍ଟା ରଖୁଛି, ଏ ନେକଲେସ୍ର ଯେଉଁ ପଛପଟଟା ନେଇକି ସେ ରସୁଣ ଦ୍ୱାରା ଆପଣମାନେ ଘଷି ନିଅନ୍ତୁ। ମୁଁ ରସୁଣଟାକୁ ଅଲରେଡ଼ି ଛଡ଼େଇକି ରଖିଛି। ଆପଣ ଛଡ଼େଇକି ରଖିବେ, ଛଡ଼େଇକି ରଖି ଏମିତି ଘଷି ନେବେ, ଯେମିତି ମୁଁ ଘଷି ନେଉଛି। ଦେଖିପାରୁଥିବେ, ଏମିତି କରିକି ଆପଣମାନେ ୟୁଜ୍ କଲେ ଆପଣମାନେ କେବେ ବି ଇନଫେକ୍ସନ୍ ହେବନି, ବେକ ହେଉ, କାନ ହେଉ, ଯେଉଁଟା ବି ହେଉ। ଆଶା କରେ ଏଇ ଟିପ୍ସଟି ଆପଣମାନଙ୍କୁ ବହୁତ ୟୁଜଫୁଲ୍ ହେବ ବୋଲିକି। ଦେଖନ୍ତୁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତାହେଲେ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଗୋଟେ, ଆଉ ଭିଡ଼ିଓରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଭିଡ଼ିଓ। ନେକ୍ସଟ ଭିଡ଼ିଓ ଦେଖନ୍ତୁ, ମୁଁ ଏଠି ଦେଖାଉଛି ଦୁଇଟା ଦିଆସିଲ ଦେଖାଉଛି। ଆପଣମାନେ ତ ଦିଆସିଲ ତ ପ୍ରାୟ ସମସ୍ତେ ୟୁଜ୍ କରୁଥିବେ, କିନ୍ତୁ ଏ ଯେଉଁ କାଠିର ଯେଉଁ ବାରୁଦ ଗୁଡ଼ାକ ଆପଣ ଦେଖିପାରୁଥିବେ, ଏଇଥିରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଟିପ୍ସ ଦେବି। ଆପଣମାନେ କ'ଣ କରୁଥିବେ ନା, ଦିଆସିଲ ଯେତେବେଳେ ଜଳେଇ ସାରିଲା ପରେ କାଠିଟାକୁ ଏଣେ ତେଣେ ପକାଇ ଦେଉଥିବେ, ଗୁଡ଼େ ଦୂର ମାଣ୍ଡି ଦେଉଥିବେ ଛୋଟ ପିଲାମାନେ, କିନ୍ତୁ ବହୁତ ହାନିକାରକ ଦେହ ପାଇଁକି, ଭଲ ନୁହେଁ, ତା ଗ୍ୟାସ୍ଟା ବି ଭଲ ନୁହେଁ। ସେଥିପାଇଁ ଆପଣମାନଙ୍କୁ ଏ ଟିପ୍ସଟା ଦେଖିପାରୁଥିବେ, ମୋ ପାଖରେ ଗୋଟେ ନେଲ୍ ପାଲିସ୍ ଯେଉଁଟାର ଖାଲି ଅଛି ଗୋଟେ, ଆଉ ଗୋଟେ ହେଉଛି ମୋର ଦିଆସିଲି କାଠି ଅଛି। ଯେଉଁଟା ଖାଲି ଅଛି ସେଇଥିରେ ମୁଁ ନେଲ୍ ପାଲିସ୍ ଚିହ୍ନ ଲଗେଇଦେଲି। ଦେଖିପାରୁଥିବେ, ଆପଣ ଖାଲି ବୋଲି ଜାଣିହେବନି, ଏକା ଦିଆସିଲି ଖୋଳ ଦୁଇଟା ଜାଣିହେବନି ବୋଲି ମୁଁ ନେଲ୍ ପାଲିସ୍ ଲଗେଇଦେଲି। ତାପରେ ମୋ ପାଖରେ ଅଟା ଟିକେ ଗୁଡ଼ା ଅଛି, ଦେଖିପାରୁଥିବେ, ସେ ଅଟାଟାକୁ ମୁଁ ଗୋଳେଇକି ରଖିଛି। ମୁଁ ତାକୁ ସେଟ୍ କରିବି କେଉଁଥିରେ? ଏଇଥିରେ ସେଟ୍ କରୁଛି। ଦେଖନ୍ତୁ, ଦିଆସିଲିରେ ସେଟ୍ କରିନିଅନ୍ତୁ, ସେଟା ଅଠା ଭଳିଆ ଆପଣମାନଙ୍କର ସେଟ୍ ହେଇ ରହିବ ପୁରାପୁରି। ଶୁଖିବାକୁ ଛାଡ଼ିଦେବେ, 15 ମିନିଟ୍ ଖଣ୍ଡେ ଛାଡ଼ିଦେବେ, ଆରାମସେ ପୁରା ଭିଡ଼ିକି ଧରିବ ସେ ଅଟା ଯାକ। ଦେଖନ୍ତୁ, ଦିଆସିଲି ସହିତ ମୁଁ ଦୁଇଟା ଦିଆସିଲିକି ଏମିତି ସେଟ୍ କରିନେଲି। ଗୋଟେ ପଟ ଅଛି, ଗୋଟେ ପଟ ନାହିଁ। ମୁଁ ଦେଖେଇଦେଲି, ନେଲ୍ ପାଲିସ୍ ମାରିଛି। ତାପରେ ଆପଣ ଯେତେବେଳେ ଦିଆସିଲି କାଠି ମାରିବେ, ସେ କାଠି ମାରିବା ଦ୍ୱାରା କ'ଣ କରେ, ଗୋଟେ ପଟ ଯେଉଁ ଖାଲି ଅଛି ଏଣେ ତେଣେ ନ ଫୋପାଡ଼ି ସେଇଥିରେ ଆପଣ ରଖିଦେବେ। ଦେଖନ୍ତୁ, ମୁଁ ତାକୁ ରଖିଦେଉଛି, କାଠି ମାରିକି ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୁଁ କେଉଁ ସାଇଡ଼୍ରେ ରଖୁଛି। ଦେଖିପାରୁଥିବେ, ଦେଖନ୍ତୁ, ମୁଁ ଏମିତି କାଠି ମାରିଲି। ଏମିତି କାଠି ମାରି ଦିଅନ୍ତୁ। କାଠି ମାରି ସାରିଲା ପରେ ଦେଖନ୍ତୁ, ସେ ଯେଉଁ ଜଳିଲା ମୋର ଦେଖିପାରୁଥିବେ, ସେ ଜଳିଲା ଫୋପାଡ଼ିବେନି। ତାପରେ ଦେଖ, ସେ ଯେଉଁ ଖାଲି ଖୋଳ ଅଛି ଆପଣ ସେଇଥିରେ ରଖିଦିଅନ୍ତୁ। ଦେଖିପାରିଲେ ନା ସାଙ୍ଗମାନେ, ଏ ଛୋଟ ଟିପ୍ସଟା ନିହାତି କାମରେ ଆସିବ ଆପଣମାନଙ୍କର। ଛୋଟ ପିଲାମାନେ ବେଶୀ ଗୋଡ଼ ମାଣ୍ଡି ଦିଅନ୍ତି, ୟୁଜ୍ କରନ୍ତି, ଦେହ ପାଇଁ କ୍ଷତିକାରକ ବୋଲି ଏଇ ଟିପ୍ସଟା ଆପଣଙ୍କୁ ସେୟାର କରିଦେଲି। ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, କିଛି ଲଙ୍କା ନେଇଛି। ଦେଖିପାରୁଥିବେ, ମୋ ପାଖରେ ଲଙ୍କା ଅଛି। ଏ ଯେଉଁ ଡେମ୍ଫ ନେଇକି ତାକୁ କାଢ଼ିଦେବେ। ମୁଁ ସବୁ ଡେମ୍ଫ କାଢ଼ି ଦେଇଛି। ଦେଖିପାରୁଥିବେ, ଗୋଟିଏ ଡେମ୍ଫ ଥିଲା, ମୁଁ ସେଇଥିରେ ଆପଣମାନଙ୍କୁ ଗୋଟେ ଟିପ୍ସ ଦେଉଛି। ଦେଖନ୍ତୁ, ଲଙ୍କାକୁ ଆପଣମାନେ ଯେତେବେଳେ କାଟୁଛନ୍ତି ନା, ସେ ହାତ ପୋଡ଼େ, ଜଳେ ନାଇଁ କି ସାଙ୍ଗମାନେ? ସେଥିପାଇଁ ଆପଣମାନେ ବେଶୀ ଲଙ୍କା କେମିତି କାଟିବେ। ଦେଖନ୍ତୁ, ମୁଁ ଏଠି କାଟି ଦେଉଛି। କାଟି ସାରିଲା ପରେ ଦେଖନ୍ତୁ, ମୋ ହାତ ପୁରା ପୁରା ଜଳିଯାଏ। ମୁଁ ସେଥିପାଇଁ କ'ଣ କରେ ନା, ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସ ଦେଉଛି। ଦେଖନ୍ତୁ, ଯେତେ କାଟିବେ, କାଟିବା ପୂର୍ବରୁ ଆପଣମାନେ ତେଲ ଲଗେଇ ଦିଅନ୍ତୁ। ଯେକୌଣସି ଖାଇବା ତେଲ ହେଉ କି ଆପଣ ସୋରିଷ ତେଲ, ରିଫାଇନ୍ ତେଲ କି ସୋରିଷ ତେଲ, ଯେଉଁଟା ହିଁ ଆପଣମାନେ ହାତରେ ଲଗେଇ ଦିଅନ୍ତୁ। ଦେଖନ୍ତୁ, ମୋ ପାଖରେ ଟିକେ ସୋରିଷ ତେଲ ଅଛି, ମୁଁ ସୋରିଷ ତେଲ ଟିକେ ନେଇଯାଉଛି, ନେଇକିରି ହାତରେ ଲଗେଇଦେଲି, ଘଷି ଦେଉଛି। ଦେଖନ୍ତୁ, ଘଷି ଦେଇକି ଯେତେ ସାରା ମୋର ଲଙ୍କା ଅଛି, କଞ୍ଚା ଲଙ୍କା, ମୁଁ ଆରାମସେ କାଟିଦେବି, ଟିକେ ବି ପୋଡ଼ିବନି ତାକୁ। ସାଙ୍ଗମାନେ ଟ୍ରାଏ କଲେ ହିଁ ଜାଣିପାରିବେ ମୁଁ ଏମିତି କରୁଛି। ଦେଖନ୍ତୁ, ଏଭଳିଆ ଆପଣମାନେ କାଟି ନିଅନ୍ତୁ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା କହିଲେ? ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ମୋର ସବୁ ଭିଡ଼ିଓ ଦେଖିଲେ, କେଉଁ ଭିଡ଼ିଓଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching, love you all, bye.